ବହୁଚର୍ଚ୍ଚିତ ଡାକ୍ତର ସୁମିତ ସାହୁ ଓ ତପସ୍ୱିନୀ ବିବାଦ ପ୍ରସଙ୍ଗରେ ହାଇକୋର୍ଟରେ ମାମଲାର ଶୁଣାଣି। ଗେଟ୍ ଭାଙ୍ଗି ଘରେ ପ୍ରବେଶ କରିବା ଘଟଣାରେ ସୁମିତଙ୍କ ବାପା ପ୍ରମୋଦ ସାହୁଙ୍କ ପକ୍ଷରୁ ଦାୟର ମାମଲାରେ ପକ୍ଷ ରଖିଲେ ତପସ୍ୱିନୀ ଏବଂ ତାଙ୍କ ବାପା କିଶୋର ଦାସ। ଆଇନଜୀବୀ ରଶ୍ମିରଞ୍ଜନ ମିଶ୍ର ଆଜି ତପସ୍ୱିନୀ ଏବଂ ତାଙ୍କ ବାପାଙ୍କ ପକ୍ଷରୁ ହାଇକୋର୍ଟରେ ମାମଲାରେ ପକ୍ଷ ରଖିଥିଲେ। ଡିସେମ୍ବର 20 ତାରିଖରେ 30ରୁ ଅଧିକ ମହିଳା ସୁମିତଙ୍କ ଗେଟ୍ ଭାଙ୍ଗି ଘରେ ପଶିଥିଲେ। ପୋଲିସର କାର୍ଯ୍ୟାନୁଷ୍ଠାନ ଅବହେଳା ଅଭିଯୋଗରେ ହାଇକୋର୍ଟରେ ମାମଲା ଦାୟର କରିଥିଲେ ସୁମିତଙ୍କ ବାପା। ଗତ 25 ତାରିଖରେ ଶୁଣାଣି ବେଳେ ତପସ୍ୱିନୀ ଏବଂ ତାଙ୍କ ବାପା କିଶୋର ଚନ୍ଦ୍ର ଦାସଙ୍କୁ ପକ୍ଷଭୁକ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ଏନେଇ ପ୍ରମୋଦ ସାହୁ ବୈଦ୍ୟନାଥପୁର ଥାନାରେ ଏଫଆଇଆର୍ ଦାୟର କରିଥିଲେ ବି ଏଯାଏଁ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ଏହି ଘଟଣାରେ ସଠିକ୍ ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହିତ ତାଙ୍କ ପରିବାରକୁ ସୁରକ୍ଷା ଯୋଗାଇ ଦେବାକୁ ହାଇକୋର୍ଟରେ ପ୍ରାର୍ଥନା କରିଛନ୍ତି ପ୍ରମୋଦ। ଏହି ମାମଲାରେ ଗୃହ ସଚିବ, ବ୍ରହ୍ମପୁର ଏସ୍ପି, ବୈଦ୍ୟନାଥପୁର ଥାନା ଆଇଆଇସିଙ୍କୁ ମଧ୍ୟ ପକ୍ଷଭୁକ୍ତ କରାଯାଇଛି। ଫେବୃଆରୀ 8 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ମାମଲାର ବିସ୍ତୃତ ଶୁଣାଣି ପରେ ହାଇକୋର୍ଟ ଏନେଇ ସେଦିନ କୌଣସି ନିର୍ଦ୍ଦେଶନାମା ଦେଇପାରନ୍ତି ବୋଲି କହିଛନ୍ତି ତପସ୍ୱିନୀଙ୍କ ଓକିଲ।
ଡକ୍ଟର ସୁମିତଙ୍କର ଯିଏ ଆଇନଜୀବୀ ଅଛନ୍ତି, ସିଏ ଗୋଟେ CRLMP ବୋଲି ଗୋଟେ ପିଟିସନ୍ ଦାଖଲ କରିଥିଲେ, ଯେଉଁ ପିଟିସନରେ ସେମାନେ ଅଭିଯୋଗ ଆଣିଥିଲେ ଯେ ଯେତେବେଳେ ତପସ୍ୱିନୀ ଜୋର ଜବରଦସ୍ତି ତାଙ୍କ ଘରେ ପଶିଲେ, ସେଥିନେଇ ସେ ନିକଟସ୍ଥ ଥାନାରେ ଗୋଟେ ଅଭିଯୋଗ କରିଥିଲେ ଏବଂ ସେ ଅଭିଯୋଗ ଆଧାରରେ କୌଣସି ପଦକ୍ଷେପ ନ ନିଆଯାଇଥିବାରୁ ସେମାନେ ହାଇକୋର୍ଟରେ ଗୋଟେ ପିଟିସନ୍ ଦାଖଲ କରିଥିଲେ। କିନ୍ତୁ ସେ ପିଟିସନରେ ସେମାନେ ତପସ୍ୱିନୀ କିମ୍ବା ତାଙ୍କ ବାପାଙ୍କୁ ପକ୍ଷଭୁକ୍ତ କରିନଥିଲେ। ହାଇକୋର୍ଟ ଶୁଣାଣି ସମୟରେ ହାଇକୋର୍ଟ କେବଳ ଏତିକି ନିର୍ଦ୍ଦେଶ ଜାରି କଲେ ଯେ ସେମାନଙ୍କୁ ପ୍ରାଇଭେଟ୍ ଅପୋଜିଟ୍ ପାର୍ଟି ହିସାବରେ ତାଙ୍କୁ ଆଡ଼୍ କରାଯାଉ ଏବଂ ତାଙ୍କୁ ନୋଟିସ୍ କରାଯାଉ। ନୋଟିସ୍ ପାଇବା ପୂର୍ବରୁ ଆମେ ତପସ୍ୱିନୀଙ୍କ ପାଇଁ ଆପିୟର କରୁଛୁ ଉକ୍ତ ମକଦ୍ଦମାରେ।